ଛିଡ଼ିବ କଣ? ବଢୁଛି ଯାତ୍ରା କଳାକାର ମାଲିକ କଳି। ମାରାଥନ ବୈଠକ ପରେ ଆର୍ଟିଷ୍ଟ ସଂଘର କଡ଼ା ଚେତାବନୀ। ନରି ଓ ପ୍ରତାପଙ୍କ ଉପରୁ ବ୍ୟାନ୍ ନ ଉଠାଇଲେ ଆଗକୁ ଯାତ୍ରା ବନ୍ଦ। ତେଣେ ମାଲିକ ସଂଘର ଚ୍ୟାଲେଞ୍ଜ, ଆଜିଠୁ ଯାତ୍ରା ବନ୍ଦ କରି ଦେଖାଅ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶରେ ପ୍ରଥମ ସ୍ଥାନ ରଖି ରେକର୍ଡ କଲା ଓଡ଼ିଶା। ଏଯାଏଁ ଚିହ୍ନଟ 17.59 ଲକ୍ଷ ସମ୍ଭାବ୍ୟ ଲକ୍ଷପତି ଦିଦି ମଧ୍ୟରୁ 14 ଲକ୍ଷରୁ ଅଧିକ ମହିଳା ହୋଇଛନ୍ତି ଲକ୍ଷପତି ଦିଦି। ଅନୁମୋଦିତ ଲକ୍ଷ୍ୟର 82%କୁ କଲା ପୂରଣ। ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀକାନ୍ତ ପୃଷ୍ଟିଙ୍କୁ ନୂଆ ଦାୟିତ୍ୱ। ରାଜ୍ୟ ସମବାୟ ନିର୍ବାଚନ କମିଶନର ଭାବେ ମିଳିଲା ନିଯୁକ୍ତି। ମାସେରୁ ଅଧିକ ସମୟ ଧରି ଖାଲି ଥିଲା ପଦବୀ। ପୂର୍ବତନ ଆଇଏଏସ୍ ସୁନ୍ଦରଲାଲ ସିଲ୍ଙ୍କ ପରେ ଶ୍ରୀକାନ୍ତଙ୍କୁ ଦାୟିତ୍ୱ। ହାଇକୋର୍ଟରେ ପଦ୍ମଶ୍ରୀ ବିବାଦ ମାମଲାର ଅନ୍ତ। ମାମଲା ଖାରଜ ସହ ଆବେଦନକାରୀଙ୍କୁ 10,000 ଟଙ୍କାର ଜରିମାନା ନିର୍ଦ୍ଦେଶ। ନାଁ ଭୁଲ ହୋଇଥିବା ନେଇ ସଠିକ୍ ତଥ୍ୟ ଦେଇପାରିନଥିଲେ ଭୁବନେଶ୍ୱରର ଅଭିଯୋଗକାରୀ ଅନ୍ତର୍ଯାମୀ ମିଶ୍ର। ଆଠମଲ୍ଲିକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ବିପୁଳ ସମ୍ପତ୍ତି। କଟକ ବାରଙ୍ଗ ପାଖରେ ଗୋଟିଏ ସହ ଢେଙ୍କାନାଳରେ ଅଛି 20 ପ୍ଲଟ୍, ଚାରି ଦାମୀ ଗାଡ଼ି ଓ କୋଠା ଠାବ। ଜ୍ୱାଇଁଙ୍କ ଘରୁ ମିଳିଲା 23.95 ଲକ୍ଷର କ୍ୟାସ୍। ବିପର୍ଯ୍ୟୟ ପରେ ବିଜେଡିରେ ଅସମ୍ଭାଳ କି ବିଦ୍ରୋହ? 33 ସାଂଗଠନିକ ଜିଲ୍ଲା ସଭାପତି ମଧ୍ୟରୁ 15ଟିରେ କେଙ୍କୁ ନେଇ ପ୍ରଶ୍ନ। ଦଳପତିଙ୍କ ଆଦେଶକୁ ବେଖାତିର ନା ଫାଟୁଥିବା ସଂଗଠନର ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ସମୀକ୍ଷକ କହିଲେ ବିଭାଜନର ପରିଣତି। ଚୀନ ଉପରେ ଟ୍ରମ୍ପଙ୍କ ପୁଣି ବଡ଼ ଟାରିଫ ପ୍ରହାର। ଆମେରିକାରେ ଚୀନ ଉତ୍ପାଦ ସାମଗ୍ରୀ ଉପରେ ଶୁଳ୍କ ପରିମାଣକୁ ଏକାଥରେ 245% ବଢ଼ାଇ ଦେଲେ ପ୍ରେସିଡେଣ୍ଟ ଟ୍ରମ୍ପ। ଆହୁରି ଘନେଇଲା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ବିବାଦ। ସୁପ୍ରିମକୋର୍ଟରେ ଚାଲିଛି ଓକ୍ଫ ଶୁଣାଣି। ସଂଶୋଧିତ ଆଇନ ବିରୋଧରେ 73 ଆବେଦନରୁ 10ଟିରେ ଆଜି ହେଲା ଶୁଣାଣି। କାଲି ବି ଜାରି ରଖିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ। ଆଇନର ସାମ୍ବିଧାନିକ ବୈଧତା ନେଇ ହୋଇଛି ଚ୍ୟାଲେଞ୍ଜ।